ରାଜ୍ୟରେ ବିଧାୟକ ମନ୍ତ୍ରୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ ନିଜର ବର୍ଦ୍ଧିତ ଦରମାକୁ ଗରିବଙ୍କ ପାଇଁ ଦାନ କରିବେ। ଚିଠି ଲେଖି ଘୋଷଣା କଲେ ନବୀନ ପଟ୍ଟନାୟକ। ଗରିବ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ ହେଉ ମୋ ଦରମା ବୋଲି କହିଛନ୍ତି ନବୀନ। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସମର୍ଥନ ଓ ଆଶୀର୍ବାଦ ପାଇ ଆସିଛି, ଯେଉଁଥିପାଇଁ ମୁଁ ରାଜ୍ୟବାସୀଙ୍କ ପାଖରେ ଋଣୀ ବୋଲି କହିଛନ୍ତି ନବୀନ।
ଦର୍ଶକବନ୍ଧୁ, ବିଧାନସଭାରେ ବିଧାୟକମାନଙ୍କର ଦରମା 3 ଗୁଣା ବଢ଼ିଲା। ଆଉ ବିଧାନସଭାରେ ଏ ବିଲ୍କୁ କୌଣସି ବିଧାୟକ ବିରୋଧ କଲେ ନାହିଁ, ନା ବିରୋଧୀ ଦଳ ନା ଶାସକ ଦଳ। ଆଉ ବିଧାୟକମାନଙ୍କର ଦରମା 3 ଗୁଣା ବଢ଼ିବା ପରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲା, ତାପରେ ଦେଶବନ୍ଧୁ ଏବେ ରାଜ୍ୟ ରାଜନୀତି ସରଗରମ ହେଉଛି। ଜଣେ ଜନପ୍ରତିନିଧିଙ୍କର ଦରମା ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ହେବା, ଏକଥାକୁ ସହଜରେ ଓଡ଼ିଶାର ସାଧାରଣ ଗରିବ ଖଟିଖିଆ ମଜଦୁରମାନେ ଗ୍ରହଣ କରିପାରୁନାହାନ୍ତି। ଦେଶବନ୍ଧୁ, ଯେତେବେଳେ ରାଜ୍ୟର ଅନେକ ଚାଷୀ, ସରକାରୀ କର୍ମଚାରୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଦରମା ବୃଦ୍ଧି ପାଇଁ, କଟନୀ ଛଟନୀ ପାଇଁ, ଠିକ୍ ସେଇ ସମୟରେ ବିଧାୟକମାନଙ୍କର ଦରମା 3 ଗୁଣା ବଢ଼ିବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ପୂର୍ବରୁ ସ୍ପଷ୍ଟ ଭାବେ କହିଥିଲି ଯେ ପୂର୍ବରୁ ବିଧାୟକମାନେ ଲକ୍ଷେ ଟଙ୍କା ଦରମା ପାଉଥିଲେ, ଏବେ 3,45,000 ଟଙ୍କା ଦରମା ପାଇବେ। ତା ସହିତ ଆହୁରି ଅନେକ ସରକାରୀ ସୁବିଧା ସୁଯୋଗ ରହିଛି। ଏସବୁ ପାଇବା ପରେ ବି ଏମାନେ କ'ଣ ପିସି ନେବା ବନ୍ଦ କରିଦେବେ, ଦୁର୍ନୀତି କରିବା ବନ୍ଦ କରିଦେବେ ଏବଂ ଲୋକସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଯୋଡ଼ି କି ରଖିବେ? ଏଭଳି ଅନେକ ପ୍ରଶ୍ନକୁ ନେଇକି ଦେଶବନ୍ଧୁ ମୁଁ ପୂର୍ବରୁ ବିଧାୟକମାନଙ୍କର ଚରିତ୍ର, ବିଧାୟକମାନଙ୍କର ବିଧାୟକ ହେବା ପରେ ଯେଉଁ ସମ୍ପତ୍ତି ଠୁଳ କରିବାର ମାନସିକତାକୁ ଉପରେ ମୁଁ ପ୍ରଶ୍ନ ଉଠେଇଥିଲି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ନବୀନ ବାବୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଆଉ ଏଇ ଚିଠିରେ ସ୍ପଷ୍ଟ ଭାବେ ନବୀନ ବାବୁ ଲେଖୁଛନ୍ତି ଯେ ଏଇ ଯେଉଁ ବର୍ଦ୍ଧିତ ଦରମା ନେବେ ନାହିଁ, ଏ ବର୍ଦ୍ଧିତ ଦରମା ଗରିବ ଲୋକମାନଙ୍କୁ ଦେଇ ଦିଆଯାଉ। ଅର୍ଥାତ୍ ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ସେ କେବଳ ନୁହେଁ, ତାଙ୍କ ରାସ୍ତାରେ ଯାଇକି ବିଜୁ ଜନତା ଦଳର ତମାମ ବିଧାୟକ ମଧ୍ୟ ନିଜର ବର୍ଦ୍ଧିତ ଦରମା ନ ନିଅନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେବେଳେ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶା ଏକ ଗରିବ ରାଜ୍ୟ ଭାବେ ଗଣତି କରାଯାଉଛି ସାରା ଦେଶରେ, ଠିକ୍ ସେଇ ସମୟରେ ଆମ ରାଜ୍ୟର ବିଧାୟକମାନେ ହେଉଛନ୍ତି ସବୁଠୁ ବଡ଼ ଧନୀ। ଯଦି ଆପଣ ବିଧାୟକମାନଙ୍କର ସମ୍ପତ୍ତି ତାଲିକା ଦେଖିବେ, ସରକାରୀ ସମ୍ପତ୍ତି ତାଲିକା, ତାହେଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ଜଣେ ବି ବିଧାୟକ କେହି କୋଟିପତିରୁ କମ୍ ନୁହନ୍ତି। ଦର୍ଶକ ବନ୍ଧୁ, ଥରେ ବିଧାୟକ ହେଇଯିବା ପରେ ଏ ନେତାମାନେ ଦେଶବନ୍ଧୁ 5 ବର୍ଷ ଭିତରେ କୋଟିପତି ବନିଯାଉଛନ୍ତି। କାହାର ସମ୍ପତ୍ତି 100 କୋଟି, କାହାର ସମ୍ପତ୍ତି 70 କୋଟି, କାହାର ସମ୍ପତ୍ତି 200 କୋଟି, କାହାର ସମ୍ପତ୍ତି 50 କୋଟି। ଏତେ ସମ୍ପତ୍ତି ଦେଶବନ୍ଧୁ ଏ ବିଧାୟକମାନେ କେମିତି କରୁଛନ୍ତି?
ଉପାୟ କ'ଣ? ଫର୍ମୁଲା କ'ଣ? ବିଧାୟକ ହେବା ପରେ ଏମାନଙ୍କ ପାଖରେ ଏତେ ଟଙ୍କା ଆସୁଛି କୋଉଠୁ? ଦର୍ଶକ ବନ୍ଧୁ, ଏମାନେ ଥରେ ବିଧାୟକ ହେଇଗଲେ କୁହାଯାଉଛି ଏମାନଙ୍କର 7 ପୁରୁଷ ଉଦ୍ଧାର ହେଇଯାଉଛି। 7 ପୁରୁଷ ପର୍ଯ୍ୟନ୍ତ ଆଉ କେବେ ବି ଧନର ଅଭାବ ଏମାନଙ୍କର ହୁଏ ନାହିଁ। ହଠାତ୍ ଏମାନଙ୍କର ଷ୍ଟାଟସ୍ ବଦଳିଯାଏ। ଜଣେ ବି ବିଧାୟକଙ୍କ କଥା କୁହନ୍ତୁ ଯେଉଁମାନଙ୍କର 40 ଲକ୍ଷ ଟଙ୍କାରୁ କମ୍ ଚଢୁଥିବା ଗାଡ଼ି ଅଛି। ବିଧାନସଭା ଭିତରେ ଯଦି ଆପଣ ଦେଖିବେ, ମାଳ ମାଳ ଗାଡ଼ି, ପ୍ରତ୍ୟେକ ଗାଡ଼ିର ଦାମ 50 ଲକ୍ଷ ଟଙ୍କାରୁ କମ୍ ନୁହଁ। ଜଣେ ଜଣେ ବିଧାୟକ ଫର୍ଚୁନର ଚଲାଉଛନ୍ତି, କିଏ ଇନୋଭା ଚଲାଉଛି, ତାଠୁ ଆହୁରି ଦାମିକିଆ ଗାଡ଼ି ଦର୍ଶକ ବନ୍ଧୁ ବିଧାନସଭା ଭିତରେ ବିଧାୟକମାନେ ଚଲାଉଛନ୍ତି। ଏକଥା ଆପଣମାନେ ଦେଖୁଛନ୍ତି। ଯେଉଁ ବିଧାୟକ ବିଧାୟକ ହେବା ପୂର୍ବରୁ ପୁରୁଣା ଗାଡ଼ି, ଭଙ୍ଗା ଗାଡ଼ି ଚଲାଉଥିଲେ, ଏବେ ସେ ବିଧାୟକ ଫର୍ଚୁନର ଚଲାଉଛନ୍ତି, ବଡ଼ ବଡ଼ ଦାମୀ ଗାଡ଼ି ଚଲାଉଛନ୍ତି। କୋଉଠୁ ଦର୍ଶକ ବନ୍ଧୁ ହଠାତ୍ ଏମାନଙ୍କ ପାଖରେ ଏତେ ସମ୍ପତ୍ତି କୋଉଠୁ ଆସିଲା? ଯେତେବେଳେ ବିଧାୟକମାନେ ବିଧାୟକ ହେବା ପରେ ଧନୀ ହେଇଯାଉଛନ୍ତି, ତାଙ୍କର ଦରମା 3 ଗୁଣା ବଢ଼େଇବାର କ'ଣ ଆବଶ୍ୟକତା ଥିଲା? ରାଜ୍ୟର ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରି କରି ଥକିଗଲେ, ସେମାନଙ୍କ ଦରମା ରାଜ୍ୟ ସରକାର ବଢ଼େଇ ପାରିଲେ ନାହିଁ। ଚାଷୀମାନେ ଧାନ ମଣ୍ଡିରେ କଟନୀ ଛଟନୀ କରାହେଉଛି, ସେମାନଙ୍କୁ ଠିକ୍ସେ ସରକାରୀ ସହାୟତା ଯୋଗା ଯାଇପାରୁନାହିଁ ବୋଲି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ଯେତେବେଳେ ଏକ ବଡ଼ କ୍ରାଇସିସ୍କୁ ସାମ୍ନା କରୁଛି, ଠିକ୍ ସେଇ ସମୟରେ ରାଜ୍ୟ ରାଜକୋଷରୁ ବିଧାୟକମାନଙ୍କର ଦରମା 3 ଗୁଣା ବଢ଼ାଯିବା, ଲକ୍ଷେ ଟଙ୍କାରୁ 3,45,000 କରାଯିବାକୁ ନେଇକି ଦର୍ଶକ ବନ୍ଧୁ ଆଜି ସାରା ରାଜ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ସେପଟେ ନବୀନ ବାବୁ ନିଜର ବର୍ଦ୍ଧିତ ଦରମା ନ ନେଇକି ଗରିବମାନଙ୍କୁ ତାଙ୍କ ଦରମା ଦେଇ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାର ଅର୍ଥ ହେଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକମାନଙ୍କର ଦରମା ବଢ଼େଇକି ଏବେ ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛନ୍ତି। ଯେମିତି ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଓଡ଼ିଶାରେ ଏବେ ବିଧାୟକମାନେ ମୌଜ ମଜଲିସରେ ଅଛନ୍ତି, ସରକାରୀ ଘର ନେଇଛନ୍ତି, ଆଉ ସରକାରୀ ଘରକୁ ଯେଉଁଭଳି ଭାବରେ ସେମାନେ ନିଜ ଘର ଭଳି ସଜାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ପୂଜା ପାଠ କରି ଘର ଭିତରେ ଗୃହ ପ୍ରବେଶ କରୁଛନ୍ତି, ଏ ସବୁକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଆପଣମାନଙ୍କର ବିଧାୟକ, ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ବିଧାନସଭାକୁ ଆସିଛନ୍ତି, ସେମାନେ ରାଜଧାନୀ ଭୁବନେଶ୍ୱରରେ ମୌଜ ମଜଲିସ କରିବାକୁ ଆସିଛନ୍ତି। ମୁଁ କେବଳ ପଚାରିବା ପାଇଁ ଚାହେଁ ଯେ ଆପଣମାନଙ୍କର ବିଧାୟକ ବିଧାନସଭା ଭିତରେ ଆପଣମାନଙ୍କର ସ୍ୱାର୍ଥ ପାଇଁ କେତୋଟି ପ୍ରଶ୍ନ ସରକାରଙ୍କୁ ପଚାରିଛନ୍ତି? ଆପଣମାନଙ୍କର ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଏମାନେ କେତେ ଥର ଉଠେଇଛନ୍ତି? ସରକାରକୁ କେତେ ଥର ହିସାବ ମାଗିଛନ୍ତି? ଦର୍ଶକ ବନ୍ଧୁ, ଏମାନେ ବିଧାନସଭା ଭିତରକୁ ଆସନ୍ତି ଆଉ ବିଧାନସଭାରେ ବସିକି ପ୍ରେଜେଣ୍ଟ ପକେଇକି ଚାଲିଯାଆନ୍ତି, ଆଉ ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକ ଭାବନ୍ତି ଆମ ବିଧାୟକ ବିଧାନସଭାକୁ ଯାଉଛନ୍ତି। ଆରେ ଭାଇ, ବିଧାନସଭାକୁ ଯଦି ଆସୁଛନ୍ତି, ବିଧାନସଭାରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର କଥା, ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା, ଲୋକଙ୍କ ସମସ୍ୟା କେତେ ଉଠାଉଛନ୍ତି? ଆଜି ଓଡ଼ିଶାର ତମାମ ବିଧାୟକ ଓଡ଼ିଶାର ସ୍ଥିତିକୁ ନଜରରେ ରଖିକି ଏକ ଗରିବ ରାଜ୍ୟ ହିସାବରେ ଯେଉଁଭଳି ଭାବରେ 3 ଗୁଣା ଦରମା ବୃଦ୍ଧି ପାଇଛି, ଏ ଦରମା ନ ନେବାକୁ ବିଧାୟକମାନେ ନିଷ୍ପତ୍ତି ନିଅନ୍ତୁ।
ଜଣେ ବାମପନ୍ଥୀର ବିଧାୟକ ପ୍ରଥମେ ବର୍ଦ୍ଧିତ ଦରମାକୁ ବିରୋଧ କଲେ। ଆଜି ନବୀନ ବାବୁ ଚିଠି ଲେଖିକି ମଧ୍ୟ ବର୍ଦ୍ଧିତ ଦରମା ବିରୋଧରେ ଗଲେ। ଆଉ ଏ ସଂକେତ ଦେଲେ, ନିର୍ଦ୍ଦେଶ ମଧ୍ୟ ଦେଲେ ଯେ ସେ ଯେତେବେଳେ ବର୍ଦ୍ଧିତ ଦରମା ନେବେ ନାହିଁ, ତାଙ୍କର ବିଧାୟକମାନେ ମଧ୍ୟ ନେବେ ନାହିଁ। ଆଗକୁ ଜଣାପଡ଼ିବ ଯେ ବିଜୁ ଜନତା ଦଳର ବିଧାୟକମାନେ ତାଙ୍କର ବର୍ଦ୍ଧିତ ଦରମା ନେଉଛନ୍ତି ନା ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାଉଛନ୍ତି। ସେପଟେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ କ'ଣ ଯୁକ୍ତି କରୁଛନ୍ତି? ଆଜି ଜୟନାରାୟଣ ମିଶ୍ର ଯୁକ୍ତି କରୁଛନ୍ତି, ଚା କପେ କପେ ଦେଲେ କୁଆଡ଼େ ବିଧାନସଭା କ୍ଷେତ୍ରରେ ଲକ୍ଷେ ଟଙ୍କା ପଳେଇବ। ଦର୍ଶକ ବନ୍ଧୁ, ପୂର୍ବରୁ ଏମାନେ କେତେ ଚା କପ୍ ଦଉଥିଲେ ଲୋକଙ୍କୁ, କେତେ ସହଯୋଗ କରୁଥିଲେ ଲୋକଙ୍କୁ ନିଜ ପକେଟରୁ, ଏ କଥା ଆପଣମାନେ ଜାଣିଛନ୍ତି। ବିଧାୟକମାନେ ନିଜ ପକେଟରୁ କେତେ ଖର୍ଚ୍ଚ କରନ୍ତି ଆଉ କେତେ କମାନ୍ତି, କେତେ ରୋଜଗାର କରନ୍ତି, କେତେ ଦୁର୍ନୀତି କରନ୍ତି, କେତେ ଭ୍ରଷ୍ଟାଚାର କରନ୍ତି, ଏ କଥା ମଧ୍ୟ ଆପଣମାନେ ଜାଣିଛନ୍ତି, ଜଣାଇବାର ଆବଶ୍ୟକତା ନାହିଁ। କିନ୍ତୁ ଏକ ଗରିବ ରାଜ୍ୟରୁ ଯଦି ବିଧାୟକମାନେ ରାଜ୍ୟ ରାଜକୋଷରୁ ଏଭଳି ଦରମା ଆକାରରେ କୋଟି କୋଟି ଟଙ୍କା ନେଇଯିବେ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏଇ ଯେଉଁ ତଳତଳିଆ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଦରମା କେବେ ବୃଦ୍ଧି ପାଇବ? ଆଜି ହଜାର ହଜାର ସରକାରୀ କର୍ମଚାରୀ ଅପେକ୍ଷା କରିଛନ୍ତି ତାଙ୍କ ଦରମା କେବେ ବୃଦ୍ଧି ପାଇବ, କିନ୍ତୁ ସରକାର ସେ ଦିଗରେ ଦୃଷ୍ଟି ଦେଉନାହାନ୍ତି। ବିଧାୟକମାନଙ୍କର ଦରମା କେମିତି ବୃଦ୍ଧି ପାଇବ, ମନ୍ତ୍ରୀମାନଙ୍କର ଦରମା କେମିତି ବୃଦ୍ଧି ପାଇବ, ମୁଖ୍ୟମନ୍ତ୍ରୀମାନଙ୍କର ଦରମା କେମିତି ବୃଦ୍ଧି ପାଇବ, ସେ ଦିଗରେ ଦେଶବନ୍ଧୁ ଏମାନେ ଫୋକସ୍ କରୁଛନ୍ତି। ମୁଁ ଆପଣଙ୍କୁ କେବଳ ସୂଚନା ଦେବା ପାଇଁ ଚାହେଁ ଯେ 2017 ମସିହାରେ ବିଧାୟକଙ୍କ ଦରମା ସଂଶୋଧିତ ହୋଇଥିଲା। 2017 ମସିହାରେ ସଂଶୋଧିତ ହେବା ପରେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ବିଧାୟକମାନେ ପାଉଥିଲେ ଏବଂ ଭତ୍ତାକୁ ମିଶାଇଲେ ତା ମାସିକ ପାଖାପାଖି 1 ଲକ୍ଷ ଟଙ୍କା ହେଉଥିଲା। ଏବେ ଯେଉଁ ସଂଶୋଧନ କରାଯାଇଛି, ମୂଳ ଦରମାକୁ ମାସିକ 90,000 ଟଙ୍କା କରାଯାଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମାସିକ ମୋଟ 3,45,000 ଟଙ୍କା ମିଳିବ। ଏହାବାଦ ସେମାନେ ବିଧାନସଭା ଅଧିବେଶନ ଓ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେବା ପାଇଁ ସିଟିଂ ଆଲାଉନ୍ସ ମଧ୍ୟ ପାଇବେ। ଭତ୍ତାରେ ମଧ୍ୟ ଅଛି ନିର୍ବାଚନ ମଣ୍ଡଳୀ ଭତ୍ତା 75,000, ଯାତାୟାତ ଭତ୍ତା 50,000, ପତ୍ରପତ୍ରିକା ପାଇଁ 10,000, ବିଦ୍ୟୁତ ବିଲ୍ 20,000, ବ୍ୟକ୍ତିଗତ ଗସ୍ତ ଭତ୍ତା 50,000, ଚିକିତ୍ସା ଭତ୍ତା 35,000 ଓ ଟେଲିଫୋନ୍ ଭତ୍ତା 15,000। ମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମା 41,000ରୁ ବଢ଼ିକି 1 ଲକ୍ଷ ଟଙ୍କା ହେଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମୁଖ୍ୟମନ୍ତ୍ରୀ ମାସିକ ପାଖାପାଖି 3,74,000 ଟଙ୍କା ପାଇବେ। ସେହିପରି କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କ ମୂଳ ଦରମା ଯଥାକ୍ରମେ 96,000 ଓ 94,000 ଟଙ୍କା ହୋଇଛି। ଭତ୍ତା ମିଶାଇଲେ ସେମାନଙ୍କୁ ମାସକୁ ପ୍ରାୟ 3,60,000 ଟଙ୍କା ସେମାନେ ପାଇବେ। ଏଭଳି ଦର୍ଶକବନ୍ଧୁ, ଦରମା ବିଧାୟକ ଏବଂ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ବଢ଼ିଛି। ବିରୋଧୀ ଦଳ ନେତା 3,61,000 ଟଙ୍କା ପାଇଥାନ୍ତେ, କିନ୍ତୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେ ଦରମାକୁ ଗରିବ ଲୋକମାନଙ୍କୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିବା ପରେ ଏବେ ମୋହନ ମାଝୀ ସଙ୍କଟରେ ଅଛନ୍ତି। ସେ ତାଙ୍କ ଦରମା ଗରିବ ଲୋକମାନଙ୍କୁ ଦେବେ ନା ନିଜେ ରଖିବେ? ଆଉ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ତାଙ୍କ ଦରମା ଗରିବ ଲୋକମାନଙ୍କ ପାଇଁ ଦେବେ, ଗରିବ ଲୋକମାନଙ୍କୁ ଦେବେ, ସରକାରଙ୍କୁ ଦେବେ ନା ନିଜେ ରଖିବେ? ତା ଆଗକୁ ଦର୍ଶକବନ୍ଧୁ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ନବୀନ ବାବୁ ନିଜର ମହାନତା ଦେଖେଇଛନ୍ତି ଏବଂ ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ଗରିବ ରାଜ୍ୟରୁ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର, ବିରୋଧୀ ଦଳ ନେତାଙ୍କର ଏଭଳି ଦରମା ବୃଦ୍ଧି କରିବା ଦୁର୍ଭାଗ୍ୟଜନକ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।